ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ମଜାଦାର ଗଣିତ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1। ଚାରୋଟି ଝିଅ ଏକା ସାଙ୍ଗରେ ବସିଥିଲେ। ତାଙ୍କ ପାଖରେ ଗୋଟେ ଟୋକେଇରେ ଚାରୋଟି ସେଉ ଥିଲା। ସେମାନେ ଗୋଟେ ଗୋଟେ ସେଉ ସମସ୍ତେ ନେଇଗଲେ। ତଥାପି ଟୋକେଇରେ ଆଉ ଗୋଟେ ସେଉ ଅଛି। ତାହା କିପରି ସମ୍ଭବ? ଉତ୍ତର, ତିନୋଟି ଝିଅ ତିନୋଟି ସେଉ ନେଲା ପରେ ଚତୁର୍ଥ ଝିଅଟି ଟୋକେଇ ସହିତ ବଳିଥିବା ସେଉଟି ନେଲା। ପ୍ରଶ୍ନ ନମ୍ବର 2। ଗୋଟେ ଲୁଗା ଶୁଖିବାକୁ 10 ମିନିଟ୍ ସମୟ ନିଏ। ତେବେ ଛଅଟି ଲୁଗା ଶୁଖିବାକୁ କେତେ ସମୟ ନେବ? ଉତ୍ତର, ସେହି 10 ମିନିଟ୍। ପ୍ରଶ୍ନ ନମ୍ବର 3। ଚାରୋଟି ଅପସନ୍ ମଧ୍ୟରୁ 2024 ସଂଖ୍ୟାଟି କେଉଁଟି? ଅପସନ୍ ଗୁଡ଼ିକୁ ଭଲ ଭାବେ ଦେଖନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। ପ୍ରଶ୍ନ ନମ୍ବର 4। ଗୋଟିଏ ଗଛ ଡାଳରେ ସାତୋଟି ଚଢ଼େଇ ବସିଥିଲେ। ସେଥିମଧ୍ୟରୁ ତିନୋଟି ଚଢ଼େଇ ଉଡ଼ିଯିବାକୁ ସ୍ଥିର କଲେ ବା ଭାବିଲେ। ତେବେ ଗଛ ଡାଳରେ ଆଉ କେତୋଟି ଚଢ଼େଇ ରହିଲେ? ଉତ୍ତର, ସାତୋଟି। କାରଣ ତିନୋଟି ଚଢ଼େଇ ଉଡ଼ିଯିବାକୁ ଭାବିଲେ, ଉଡ଼ିନାହାନ୍ତି। ପ୍ରଶ୍ନ ନମ୍ବର 5। ଏମିତି ଦୁଇଟି ସଂଖ୍ୟା କୁହନ୍ତୁ, ଗୁଣିଲେ 35 ଓ ଯୋଗ କଲେ 12 ହେବ। ଉତ୍ତର, ସଂଖ୍ୟା ଦୁଇଟି ହେବେ 5 ଓ 7। ପ୍ରଶ୍ନ ନମ୍ବର 6। 5ରୁ କେମିତି 2 ନେଇଗଲେ ଏହା 4 ହେବ? ଉତ୍ତର, 5 ବା 5ରୁ ଏଫ୍ ଓ ଇ ଦୁଇଟି ନେଇଗଲେ ରହିବ IV ବା 4। ପ୍ରଶ୍ନ ନମ୍ବର 7। ଯଦି କ୍ରିକେଟ ଖେଳରେ ଲଗାତାର 10ଟି ବଲରେ 10 ଜଣ ଆଉଟ୍ ହୁଅନ୍ତି, ତାହେଲେ କେତେ ନମ୍ବର ଖେଳାଳି not out ରହିବେ? ଉତ୍ତର, 2 ନମ୍ବର ଖେଳାଳି। ପ୍ରଶ୍ନ ନମ୍ବର 8। What is sec C? ଉତ୍ତର, sec C equal to 1 by cos C। ଏହା ଏକ ତ୍ରିକୋଣମିତି ସୂତ୍ର। ପ୍ରଶ୍ନ ନମ୍ବର 9। ଯଦି 1 ମିଶାଣ 2 ସମାନ 5, 3 ମିଶାଣ 4 ସମାନ 19, 5 ମିଶାଣ 6 ସମାନ 41 ହୁଏ, ତେବେ 7 ମିଶାଣ 8 ସମାନ କେତେ ହେବ? ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେବ 71। କାରଣ ପ୍ରଶ୍ନଟିକୁ ଭଲ ଭାବେ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ, 1 ମିଶାଣ 2 ସମାନ 5ରେ 2କୁ ଦୁଇଥର ଗୁଣାଯାଇ 1 ମିଶା ହୋଇଛି। ସେହିପରି 3 ପ୍ଲସ୍ 4 ଇକ୍ୱାଲ୍ ଟୁ 19ରେ 4କୁ ଦୁଇଥର ଗୁଣାଯାଇ 3 ମିଶାଯାଇଛି।
ଏହିପରି କ୍ରମରେ ଗଲେ 7 ପ୍ଲସ୍ 8ରେ 8କୁ ଦୁଇଥର ଗୁଣାଯାଇ 7 ମିଶାଇଲେ ଉତ୍ତର ହେବ 71। ପ୍ରଶ୍ନ ନମ୍ବର 10। ଯଦି କୁକୁଡ଼ା ଇକ୍ୱାଲ୍ ଟୁ 8514, କୁକୁର ଇକ୍ୱାଲ୍ ଟୁ 4157, ଘୁଷୁରୀ ଇକ୍ୱାଲ୍ ଟୁ 1697 ହୁଏ, ତେବେ ବିଲେଇ ଇକ୍ୱାଲ୍ ଟୁ କେତେ ହେବ? ମଜାଦାର ଗଣିତ ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଏହାର ଉତ୍ତର ହେବ 3120। କାରଣ ପ୍ରଶ୍ନଟିକୁ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ, କୁକୁଡ଼ାର ଇଂରାଜୀ ହେଉଛି ହେନ୍। ଇଂରାଜୀ ଆଲଫାବେଟ୍ରେ ଏଚ୍ 8 ନମ୍ବର ସ୍ଥାନରେ ଅଛି, ଇ 5 ନମ୍ବର ସ୍ଥାନରେ ଅଛି, ଏନ୍ 14 ନମ୍ବର ସ୍ଥାନରେ ଅଛି। ତେଣୁ କୁକୁଡ଼ା ବା ହେନ୍ର ନମ୍ବରଟି ହେବ 8514। ସେହିପରି କୁକୁରର 4157 ଓ ଘୁଷୁରୀର 1697 ହୋଇଛି ଏବଂ ବିଲେଇ ବା କ୍ୟାଟ୍ରେ ଇଂରାଜୀ ଆଲଫାବେଟ୍ରେ ସି 3 ନମ୍ବର ସ୍ଥାନରେ ଅଛି, ଏ 1 ନମ୍ବର ସ୍ଥାନରେ ଅଛି ଏବଂ ଟି 20 ନମ୍ବର ସ୍ଥାନରେ ଅଛି। ତେଣୁ କ୍ୟାଟ୍ ବା ବିଲେଇର ନମ୍ବରଟି ହେବ 3120। ଆପଣମାନଙ୍କ ପାଇଁ ଗଣିତ ପ୍ରଶ୍ନଟିଏ। 4 ହରଣ 4 ମିଶାଣ 4 ଗୁଣନ 4 ଶେଷ ମାନ କେତେ? Option A 8, option B 17, option C 20, option D 5। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।